ବୌଦ୍ଧରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଡୁଆ ଏବଂ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, ଏସ୍ଡିଭିଓ ଡକ୍ଟର ତପନ କୁମାର ଦ୍ୱିବେଦୀ, ସହକାରୀ ନିବନ୍ଧକ ଫକୀରମୋହନ ବାଗ ଯୋଗଦେଇ ସମବାୟ ମାଧ୍ୟମରେ ସମସ୍ତଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି କିପରି ହେଉଛି ସେ ନେଇ ଆଲୋଚନା କରିଥିଲେ। ଅତିଥିମାନେ ଆହୁରି କହିଥିଲେ, ସମସ୍ତେ ମିଳିମିଶି ଉଦ୍ୟମ କଲେ ଏବଂ ଏଥିରେ ଅଧିକରୁ ଅଧିକ ନାରୀଙ୍କୁ ସାମିଲ କଲେ ସଶକ୍ତ ସମବାୟ, ସୁଦୃଢ଼ ସମାଜ ଏବଂ ସମୃଦ୍ଧ ଜୀବନ ସମ୍ଭବ ହେବ। ବୌଦ୍ଧ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୌଦ୍ଧ ସମବାୟ ସମିତି ସମୂହ ଉପନିବନ୍ଧକ ହାଡ଼ିବନ୍ଧୁ ମହାକୁଡ଼ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମବାୟ ନିରୀକ୍ଷକ ଅରୂପାନନ୍ଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ 46ଟି ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ ଏବଂ ସଦସ୍ୟ, ସମବାୟ ପରିଚାଳନାର ସଦସ୍ୟ ସଦସ୍ୟା, ଉପନିବନ୍ଧକ, ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଅତିଥିମାନେ ସମବାୟ ରକ୍ ଜେଲ୍ରୁ ବୌଦ୍ଧ ନାମକ ପୁସ୍ତକର ଉନ୍ମୋଚନ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।